ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବିଲକୁଲ ବି ଭଲ୍ ନାଇଁନ। ଆର୍ ମୋର୍ ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ। ମୋର୍ ଏନ୍ତା ତ ବିଲକୁଲ ବି ନାଇଁ ଥିବେ। ତ ମତେ 3 ଦିନ 4 ଦିନ ହେଇଗଲାନ ଜର୍ ହଉଛି, ଥଣ୍ଡା ହେଇଗଲା। ଆରୁ ହେଲେ ନାକ ନୁକି ନେଇ ବାହାରବାର୍, ଖାଲି ଜର୍ ହଉଛି ବସ୍। ଆରୁ ମୁଇଁ କାଣା, ଆମ ଘରର ସମସ୍ତଙ୍କୁ ଜର୍ ହଉଛି। ପହଲା ତ ମୋର୍ ମୁଡ଼୍ ଦରଦ ହଉଥିଲା, ମୁଡ଼୍ ଦରଦ ଲାଗି ହସ୍ପିଟାଲ ଗନି, ସେଥିରୁ ଆନି ଆନି ଆର୍ ଫେର୍ ଜର୍ ହେଇଯାଉଛେ। ତ ମୁଇଁ ଭାବୁଛେ ଆମର୍ ଘରେ ଖାଲି ଜର୍ ଦୁଃଖ ଅଛେ ନକା ବୋଲି। ତ ସମସ୍ତଙ୍କୁ ଗନି ଉତରେ ସାରିଲା। ଆରୁ ମୋର୍ ମା ମାନଙ୍କର୍ ନେ ତ ମୋର୍ ମା, ମୋର୍ ବାପା, ମୋର୍ ଦାଦା, ମୋର୍ ଭାଉଜ ସମସ୍ତଙ୍କୁ ସେମାନକେ ଜର୍ ହଉଛେ। ତ ମତେ ତ ହସ୍ପିଟାଲ ଯାଇ ଯାଇ ଏକା ବେରି ଲାଗିଗଲାନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆର୍ ମୁଇଁ ମତେ ନିଶ୍ୱାସ ନେବାର୍ ଲାଗି ବି ପ୍ରୋବ୍ଲେମ୍ ହଉଛି। ତ ଚାଲୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଆଗକେ କାଣା କାଣା ହଉଛେ ଯେ ଦେଖାମି। ହେନ୍ତା ତ ମୁଇଁ ଇଛେନ୍ ଛୁଆମାନକେ ସମସ୍ତଙ୍କୁ ସ୍କୁଲ ବଟେଇ ସାରିଦେଲିନ। ଆଉ ବାକିଟା ଆର୍ ଗୋଟେ ଅଛେ, ଶୁଇଛେ ତାଲି ସେ, ଯେନ୍ଟାକି 10 ବଜେ ଯିବା। ଆର୍ ଛୁଆମାନଙ୍କର ପରୀକ୍ଷା ଚାଲୁଛେ 3ଟା, ତ ସେମାନେ 7:30 କି 7:30 ନି 7 ବଜେ ଯାଉଛନ୍ ଆର୍ 10:30କେ ଆସୁଛନ୍। ତ ସେଥିର୍ଲାଗି ସେମାନକେ ଭଲ୍ ନି ଲାଗଲେ ବି ଗୋଟେ ବୁଟା ଦେଉଛେ, ନାହେଲେ ତ ସାଦା ସ୍କୁଲ ଯିବାର ଏନ୍ତା ହେଲେ ତ ମୁଇଁ ନି ବି କରତି, ମତେ ହେନ୍ତା ଲାଗୁଛେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ସକାଲୁ ମୋର୍ କାମ୍ ଷ୍ଟାର୍ଟ ହେଇଗଲାନ। କାଁ କରବ, ଭଲ୍ ନି ଲାଗୁଥିଲେ ବି କରବାର୍ ପଡ଼୍ସି। ଆଉ ଏଇଟା ନିକେ ମୁଇଁ ଶାଢ଼ୀର ତାର ଲେସ୍ ବୋଲେ ତାର ବର୍ଡ଼ର ହିଟଉଥିନି ବେଲେ ମତେ ଇ ଶାଢ଼ୀର କଭର୍ ବନାବାର ଅଛେ, ବେଲେ ଶାଢ଼ୀକେ କଭର୍ ବନାବାର ଅଛି ବେଡ଼ସିଟ୍ର। ତ ସେଥିର୍ଲାଗି ଆଉ ନିକେ ଜର୍ ମାନେ ହଉଛି, ତ ମୁଇଁ ସେଥିର୍ଲାଗି ଭିଡ଼ିଓ ବି ନି ବନେଇନ। 3-4 ଦିନ ହେଇଗଲାନ ମୁଇଁ ଭିଡ଼ିଓ ନି ଦେବାର୍। ତ ଏଇଟା ସକାଲୁ ଆଜିକା ମୁଇଁ ଟିକେ ଭଲ୍ ଲାଗଲା ବେଲକେ ଭିଡ଼ିଓ ଟିକେ ବନେଇ ପକାସି ବୋଇନି। ଆରୁ ଭିଡ଼ିଓ ମାନେ ଟିକେ ଟିକେ ଦଉଥିବ ବେଲେ ନି ଦେବା ବେଲେ ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍, ଆମର୍ ଗାଁନୁ ମୋ ନାନୀ ପଠେଇ ଦେଇଛେ ଏଇଟା, ଯେନ୍ ଧଉଁରେ ନି ଲଗାସନ୍ ମାଛ୍, କୋଟି ମାଛ୍, ସେ ମାଛ୍। ଆର୍ ଏଇଟା ପାତଲଘଣ୍ଟା, ମିର୍ଚା ଆଉ ଧନିଆ ଡାଲ୍ ଆରୁ ମାଖନ୍ ଆର୍ ମାଖନ୍ ଫୁଲ୍, ମାଖନ୍ ଶାଗ୍ କିନା ପଠେଇ ଦେଇଛେ, ସେଟା ଘରୁ ପଠେଇ ଦେଇଛନ୍। ତ ଏଇଟା ମାଛ୍ ଆନି ଦେଇଛନ୍ ରାନ୍ଧବାର୍ ଲାଗି। ତ ମୁଇଁ ଏଇଟା ହସ୍ପିଟାଲ ଯିବାର୍ ଲାଗି ବାହାରୁଥିନି ଆର୍ ଏଇଟା ଆନଲେ। ତ ଆସୁଥିସନ୍ ନ ଗାଁନୁ ଘରକେ ଜଣେ ଜଣେ ବେଲେ ଆନିଦେଲେ। ମୁଇଁ ତ ଯାଉଛେଁ ଏବେ ହସ୍ପିଟାଲ। ଆଉ ଏଇଟା ନିକେ ମାଛ୍ ଅଛେ, ଆନଲେ ଏଇଟାକେ ଯେନ୍ତା ହେଲେ କର୍ମି, ଏଟାକେ ରଖିଦେଇକିନା ଯାଏସି। ତ ଚାଲୁନ୍, ଆଇଲା ସେଟାକେ ରନ୍ଧା ବଢ଼ା କର୍ମା। ଏଇନ ଅଛେ ଦେଖିବୁ ଲିକା ବିଲେଇ ବୁଲା। ହେଁ, ମୁଇଁ ଏତେବେଲେ ତକ୍ ପଲେଇ ଆଇମି ଏନ୍ତା ଲାଗୁଛେ। ତ ଏଇଟା ହସ୍ପିଟାଲ ଡକ୍ଟର ନି ଆସିଥେଇ ତାଲି ଯେ ଆମେ ଟାକିଥିନୁ। ଆର୍ ନିକେ ବହୁତଟେ ଭିଡ଼ ଥିଲେ, ହେଲେ ଆମେ ଜଲ୍ଦି ଦେଖେଇକିନା ପଲେଇ ଆସ୍ନୁ। ମୁଇଁ ତ ଲେଟ୍ ହେଇଯିବା ବୋଲି ଭାବୁଥିନି। ତ ମୁଇଁ ଏବେ ଆସ୍ନି। ଆଡ଼େ ଦେଖୁନ୍ କେତେ ମେଡ଼ିସିନ୍ ଲେଖି ଦିଆ ହେଇଛେ ଯେ। ମୁଡ଼୍ ଦରଦ ହଉଥିଲା ତ ସେଠିଟା ଖେଇକିନା ଖେଇନି ସାରବାର୍ ତାଲି, ସେଟା ଥୁଆ ହେଇଛି। ଆର୍ ଫିର୍ ଇଟା ଆନିକିନା ଆସ୍ନି ନ। କେନ୍ଟା ଖାଇମି ଯେ କେ ଜାନୁ। ମୁଇଁ ଭାବୁଛେଁ ଏଇଟା ଖେଇ ସାରମି, ତାର୍ ପଛେ ମୁଡ଼୍ ଦରଦର ଟେବଲେଟ୍ ଖାଇମି। ଏଇଟା ତ ଗୋଡ଼ ହାତ ଦରଦ ହେଲାଟା ଥଣ୍ଡାରଟା ଦିଆ ହେଇଛେ, ଆର୍ ସେଟା ମୁଡ଼୍ ଦରଦରଟା। ତ ମେଡ଼ିସିନ୍ କେତେ ଖାଇବ, ଖେଇ ଖେଇ ପୁରା ପାଗଲ ଲାଗିଗଲାନ। ମୋର୍ ମାଛ୍ ମାନେ କେନ୍ତା କେନ୍ତା ହଉଛନ୍ ଯେ। ଇଛେନ୍ ତ ଧୋଇମି ମାଛ୍ ମାନକେ, ରାନ୍ଧମି। ମୁଇଁ ନି ରାନ୍ଧେ ବୋଲନ, ଧୋଇ ଧୁଆ ଦେମି। ଆମର ଆଜ୍ଞା କରବେ ବେଲେ କରବେ। ସେମାନେ ପିଚାକ୍ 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 ଡେଗୁଛନ୍। ଡେଇ ଯିବାର ସେ ଭିତରେ ଗଲି ଗୁଲା ଯଉନି ନ। ଆର୍ ଜାନିଛ, ମୋର୍ ଷ୍ଟାଣ୍ଡ ନିକେ ସେଟାକେ ଲଟକେ ଲଟକା କରି ମୁଇଁ ଫେଭିକ୍ୱିକ୍ ଥି ଠିକ୍ କରିଥିନି, ସେଟା ଫିର୍ ଭାଙ୍ଗି ଯାଇଛେ। ତ ମୁଇଁ ହାତେ ଧରି ଧରି ମତେ କରବାର୍ ପଡୁଛେ। ପଲେଇ ଯିବେ, ପଲେଇ ଯିବେ, ପଲେଇ ଯିବେ। କେତେ ଫ୍ରେଶ୍ ମାଛ ଦେଖୁନ୍। କାଁ ହେଲା ରେ? ବୁଝ ବୁହିଲା ଏନ୍ତା ହଉଛ ଯେ? କାଁ ହେଲା ଯେ?
ବଲ୍ ଲଗାଲେ ବାଲ୍ଟି ପୁତକି ଦଉଛେ।
ନା ରେ।
ଆର୍ ବେଲ୍ ଖୋଲିଲେ ଲଗାବେ ବେଲେ ଲଗେଇ ନି।
କାଁ ଯେ ବିଟବିଟା କରସୁ ଗା? ହେଁ?
ଆର୍ ସକ୍ସ ନି ଲଗାନା, ବଲ୍ ଲଗାବେ ନାଇଁ ବଲ୍ ଥାଏ। ଆର୍ ବାଲ୍ଟି ପୁତକି ଦଉଛେ।
ହେ ଡରଉ ବଲ ଡରଉ। ହଁ। ନି ଶୁଖାବାର କେନ୍ତା କର୍ମା ବୋଲିକରି ତ ଚୁପ୍ ପଡ଼ିଛେ ନାଇଁ ମୁଇଁ ତ ଏଇଟା ମୁଇଁ ଧୋଇଥିନି ନ ସେଟାକେ ଘାଏ, ଆର୍ ଏଇଟା ଫେର୍ ଘାଏ ଧୁଆ ବୋଇଲେ ଯେ ଫେର୍ ଧୋଉଛେଁ। ତ ଏଇଟା ଧୋଇ ଧୁଆକିନା ନିକେ ହଲ୍ଦି ଆଉ ତେଲ୍ ଟିକେ ସେଠି ସାନିକିନା ସେଟାକେ ତାବାରେ ଶୁଖାମା ବୋଲିକିନା କହିଲେ। ତ ଏଇଟା ଦେଖୁନ୍, ଶୁଖେ ଶୁଖା ଦେଇକିନା ସେଟାକେ ରାନ୍ଧମୁ। ତ ଇଆଡ଼େ ଏଇଟା ଶୁଖୁଥାଉ ଟିକେ ବୋଲି ଭାବିନି ମୁଇଁ, ତ ଝାଁ କରି ତ ନି ହୁଏ। ଆର୍ ଏଇଟା ଦେଖୁନ୍, ତ ଏଇଟା ମାଖନ୍ ଫୁଲ୍ ଆର୍ ମାଖନ୍ ଶାଗ୍କେ ମୁଇଁ ବାଛବାର୍ ଲାଗି ତଲେ ପକେଇଛେଁ। ତ ସଫା ଜାଗା ତ ମୁଇଁ ସେଠାନେ ରଖିଥିସି, ଆର୍ 2-3 ଫୁଟ୍ ସେଟାକେ ରାନ୍ଧଲା ବେଲେ ଧୋଇସି, ତ ସେଥିର୍ଲାଗି ଏକା ତଲେ ପକେଇଛେଁ। ଆର୍ ଏଇଟା ମାନେ ଦେଖୁନ୍, ଟିଫିନ୍ କରୁଛନ୍ ସେମାନେ, ସାଦା ଚାହା ପିଇକିନା ଯାଇଥିଲେ। ତ ଜଲ୍ଦି ଜଲ୍ଦି ଯିବାର୍ ପଡ଼୍ସି, ତ ସେମାନେ ଯାଇକିନା ଖେଇ ଖୁଆ ଦେସନ୍ ଆର୍ ବାହାରିସନ୍। ଆର୍ ଏଇଟା ଦେଖୁନ୍, ପାତଲଘଣ୍ଟା ଲଗାମା ବୋଲଛନ୍ ଘେ ଆର୍ ଘେ ମସଲା ଲଗାମା ବୋଲି କହୁଛନ୍। ତ ଯେନ୍ତା ଯେନ୍ତା କରୁଛ କର ତମର୍ ହିସାବେ ତମେ, ମୁଇଁ ନେଇ ଜାନେ। ମୁଇଁ ଯାଉଛେଁ ଶାଗ୍ ବାଛି ବୋଲି ଭାବନି। ଆର୍ ଏଇଟା ଦେଖୁନ୍, ଶାଗ୍ ବାଛି ଆସିଛେଁ। ଆର୍ ଏଇଟା ମାନକେ କହୁଛେଁ, ଆସରେ ଟିକେ ଭିଡ଼ିଓ ଟିକେ ବନେଇ ପକାବ, ମୋର୍ ତ ଷ୍ଟାଣ୍ଡକେ ଭାଙ୍ଗିକିନା ଖେଇଦେଲ ବୋଲିକିନା କହିନି। ଆର୍ ଦେଖୁନ୍, ଶାଗ୍କେ ମୁଇଁ କାଟୁଛେଁ। ତ ଏଇଟା ତ ମୋ ନାନୀ ପଠେଇ ଦେଇଥିଲା। ଆର୍ ଏଠାରେ ନିକେ ଯେନ୍ଟା କି ଗାଁରେ ଆମର୍ ଚାଷ୍ କରାହେଇଥିବା ବେଲେ ନିକେ, ଚାଷ୍ ନେଇ ସବକିର୍ ଘରେ ଘରେ ବାରି ବାରି ଟିକେ ଟିକେ ଦେଇଥିସନ୍ ଯେ ସବୁ ବାହାରି ଯାଏସି, ଯେନ୍ଟା କି ଶାଗ୍, ମାଖନ୍ ଶାଗ୍ ହଉ କି ସେମି ହଉ କି ଯେତେ ଯେନ୍ ଜିନିଷ୍ ଯେନ୍ଟା ହଉଛେ, ତ ସେ ଜିନିଷ୍ ମାନକେ ନିକେ ଏଠାନେ ଘିନବାର୍ ପଡ଼୍ସି। ତ ମୁଇଁ ତ ଘିନଲେ ଘିନ୍ସି, ନାହେଲେ ନାଇଁ, ନାହେଲେ ଘରୁ ସବୁ ପଠେଇ ଦେସନ୍ ମତେ। ତ ସେଟା ଆଉ ଦେଖ, ଆରୁ ନିକେଁ ମୋର୍ ମା ଘରେ ବି ପାଖେ ନ ବେଲେ ମୋର୍ ଦାଦା ବି ନିକେଁ ଆସ୍ଲେ ଆନି ଉନା ଦେସି କି ଅଲଗା କାହାର ହାତେ ବି ପଠେଇ ଦେସନ୍ ସେମାନେ ତୁନ୍ ଶାଗ୍ ଯେନ୍ଟା ମିଲ୍ବା। ଆରୁ ଆମର୍ ତ ହେନ୍ତା ଆନା ନିଆ ଚାଲିଛେ ନ ପାଖଟା ବୋଲିକିରି ଆଏସନ୍ କି ଆମେ ବି ଯାଏସୁଁ କି ସେମାନେ ପଠେଇ ପୁଠା ଦେସନ୍। ତ ସବୁଆଡ଼ୁ ପଠେଇ ଦେସନ୍ ମତେ, ମା ବି ପଠେଇ ଦେସି, ଇଆଡ଼େ ମୋ ନାନୀ ପଠେଇ ଦେସି। ତ ଦେଖୁନ୍, ଏଇଟା ହେଇଗଲାନ ମାଛ୍, ସେଟାକେ କେନ୍ତା କରି ପକେଇଛନ୍ ଆର୍ କେନ୍ତା କରି ବନାଲେ ଯେ ତ ମୁଇଁ ନି ଦେଖି, କେନ୍ଥିର୍ ଲାଗି ବେଲେ ମୁଇଁ ତ ଶାଗ୍ କାଟୁଥିନି ଆର୍ ମୁଇଁ ଭିଡ଼ିଓ ବି ନି ବନେଇ, ଆରୁ ଆମର୍ ସେମାନେ ରାନ୍ଧୁଥିଲେ। ତ ଏଇଟା ମୁଇଁ ଶାଗ୍ ଧୋଇଛେଁ ଆର୍ ଇଆଡ଼େ ପାଏନ୍ ଗରମ କରିଛେଁ, ଶାଗ୍ ସିଝାମି। ଗଲିନ ଆର୍ ମାଛ୍ ନିକେ ସେ ଭିତରେ ବୁଡ଼ିକି ଅଛନ୍। ତ ଆକ୍ଚୁଆଲି ଆମେ ସବୁ ମାଛ୍କେ ରାନ୍ଧବାର୍ ପ୍ଲାନ୍ କରିଥିନୁ, ଇଟା ବି ଆର୍ ଇଟା ବି। ତ ସେଥିର୍ଲାଗି ସେମାନେ ନିକେ ବେଶୀ ମସଲା ଲଗେଇଦେଲେ ଆର୍ ସେଟାକେ ନି ଘିଚିଲେନ। ତ ଭାଗେ ଲଗାନୁ ସେଥି ବେଲେ ଜାଦା ଟିକେ ମସଲା ହେଇଯାଇଛେ। ତ ମାନେ ମସଲା ଲଗେଇକିରି ରାନ୍ଧିଛନ୍, ମୁଇଁ ତ ରାନ୍ଧିଥିଲେ ପାତଲଘଣ୍ଟା ଆରୁ ଝୁରି ଏଖା ରାନ୍ଧି ଦେଇଥିତି। ତ ମାନେ କେନ୍ତା କେନ୍ତା ରାନ୍ଧିଲେ ଯିବି ମୁଇଁ ଦେଖିବିନି। ତ ଇଆଡ଼େ ମୁଇଁ ବନଉଛେଁ ଏଇଟା ମାଖନ୍ ଶାଗ୍, ଏଇଟା ମୋର୍ ପାଲି ପଡ଼ିଛେ। ଆଉ ଏଇଟା ମାଛ୍ ରହିଯାଇଛେ ଏତେ, ଏଇଟାକେ ମୁଇଁ ଫେର୍ ଶୁକାମି। ଶୁକାମି ବେଲେ ଟିକେ ଏନ୍ତା ଜଷ୍ଟ ଦେଇଦେମି, ରାତିରେ ତ ରନ୍ଧା ରନ୍ଧି ହେଇଯିବା ସେଟା। ବେଶୀ ଦିନ କାଣା ରଖିବ, ବେଶୀ ଦିନ ରଖିହେବା, ଏଇଟା କଞ୍ଚାଟା ଏ। ତ ରାତିରେ ରାନ୍ଧବାର୍ ଲାଗି ସେଟା ମୁଇଁ ଛାଣି ଦେଇଛେଁ ଅଧା। ତ ଏଇଟା ହେଇଗଲାନ ମାଖନ୍ କଟି ଆଉ ଶାଗ୍କେ ମୁଇଁ ସିଝେଇଛେଁ। ଆର୍ ମୁଇଁ କିଛି ନାଇଁ ରାନ୍ଧନ। ଆର୍ ମୋର୍ ଭଏସ୍ ତ ଯେନ୍ତା ଘେନାନ୍ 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 ଶୁଭୁଥିବା ଯେ ଆପଣମାନେ ଜାଣୁଥିବେ, ମୋତେ ତ ଭଲ୍ ନି ଲାଗ୍ବା। ତ ଚାଲୁନ୍ ଫେର୍ ମୋ ଭିଡ଼ିଓ ଏଠାନେ ଏଣ୍ଡ କରୁଛେଁ। ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।